ମା କାଳୀଙ୍କ ପାଇଁ ଆୟୋଜିତ ଏହି ଘୃତ ଯଜ୍ଞ ସ୍ଥଳ। ଆପଣ ସମସ୍ତେ ଜାଣିଛନ୍ତି, ଏହି ଯଜ୍ଞ କରାଯାଏ କେବଳ ଗ୍ରାମର ଶାନ୍ତି ପାଇଁ, ଗ୍ରାମର ଶୁଭକାମନା ଓ ମଙ୍ଗଳ ପାଇଁ।
ଦେଖୁଛନ୍ତି ସାଙ୍ଗମାନେ, ନାମଯଜ୍ଞର ସାଲା ଘରେ କେମିତି ସମସ୍ତେ ହରିନାମ କୀର୍ତ୍ତନ କରୁଛନ୍ତି। କଥାରେ ଅଛି, ହରିନାମେ କି ରସ ଅଛି, ପାନ କଲା ଲୋକ ଜାଣିଛନ୍ତି। ସତରେ ଦେଖନ୍ତୁ କେମିତି ହରିନାମରେ ଝୁମି ଯାଉଛନ୍ତି ଆମର ଯେଉଁମାନେ ସାଲା ଘରେ ଅଛନ୍ତି। ଏଠାକୁ ବହୁତ ଦୂରରୁ ଆଉ ବହୁତ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟ ବହୁତ ଗାଁରୁ ଆସନ୍ତି ଲୋକମାନେ। ବର୍ତ୍ତମାନ ସମସ୍ତେ ଦର୍ଶନ କରି ଯାଇସାରିଲେଣି ଆଉ ବହୁତ କମ୍ ଲୋକ ଅଛନ୍ତି। ଯେହେତୁ ମୁଁ ରାତି 11ଟାର ଭିଡ଼ିଓ ଇଏ, ସେଥିପାଇଁ ବହୁତ କମ୍ ଲୋକ ଦେଖାଯାଆନ୍ତି ଏଠି। ଆପଣ ନାମଯଜ୍ଞ ଦେଖିଲେ, ଘୃତ ଯଜ୍ଞ ବି ଦେଖିଲେ, ଆଉ ବର୍ତ୍ତମାନ ଦେଖିବେ ଅନ୍ନଯଜ୍ଞ। ଅନ୍ନଯଜ୍ଞର ଅର୍ଥ ହିଁ ଆପଣ ବୁଝିସାରିଥିବେ ଯେ ଏଠି ଅନ୍ନ ପ୍ରସାଦ ସେବନ କରାଯାଏ। ସମସ୍ତଙ୍କର ବିଶ୍ୱାସ ଯେ ଅନ୍ନଯଜ୍ଞ ପ୍ରସାଦ ସେବନ କରିବା ଦ୍ୱାରା ପୁଣ୍ୟ ଅର୍ଜନ ହୁଏ। ମୁଁ ଆଉ ମୋ ସହିତ ଦୁଇ ଜଣ ଆମ ଗାଁର ପିଲାମାନେ। ଦେଖନ୍ତୁ, ପିଲାଟା କେତେ ଖୁସି ହେଇଯାଉଛି। ପ୍ରସାଦ ସେବନ କରିବା ପରେ ଆମେ ଯେଉଁଠି ଖଲି ପକାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଖଲି ଏତେ ମାତ୍ରାରେ ଗଦା ହେଇଛି। ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, ଏଠି ଲକ୍ଷରୁ 2 ଲକ୍ଷ ଲୋକ ଆସିକି ଫେରି ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍ତି।
ଭାଇ ଆମର ବସି ଏଠି ବିକୁଛନ୍ତି।
ଆପଣମାନଙ୍କୁ ବର୍ତ୍ତମାନ ନେଇଯାଉଛି ମୁଁ ଯେଉଁଠି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ, ଛୋଟ ପିଲାମାନେ ଯେଉଁଠି ଦେଖିଲେ କାନ୍ଦି କାନ୍ଦି ହିଁ ଆଣନ୍ତି ସବୁ ଜିନିଷ।
ବେଲା, ତାଟିଆ, ଗିନା।
ଯଦି କେବେ ଆପଣ ଗୋଟିଏ ମା ଆଉ ପୁଅକୁ ଦେଖିଥିବେ, ସେ ମାର୍କେଟରେ ଦେଖିବେ ସେ ପିଲାର କୋଉ ଭଳିଆ ଅଳି, ମମି ମମି କୁକୁର କିଣିବି, ମମି ମମି ଗାଡ଼ି କିଣିବି। ଗୋଲିଆ ଗ୍ରାମର ଆୟୋଜିତ ମା କାଳୀଙ୍କ ପାଇଁ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ବୁଲାବୁଲି କରିକି ମୁଁ ବହୁତ ଶାନ୍ତି ଅନୁଭବ କଲି। ଏଠାରେ ପ୍ରାୟ ସମସ୍ତଙ୍କ ପାଇଁ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଥିଲା, ଯାହାକି ଛୋଟ ପିଲାମାନଙ୍କ ପାଇଁ ଖେଳଣା, ବେଲୁନ, କାଠ କଣ୍ଢେଇ, ବହୁତ କିଛି। ଆଉ ବୁଢ଼ା ଲୋକମାନଙ୍କ ପାଇଁ ଆପଣ ତ ଜାଣିଛନ୍ତି, ସେମାନଙ୍କ ପାଇଁ ହରିନାମ ହିଁ ବହୁତ ବଡ଼। ତାପରେ ଆମର ସବୁ କିଛି ବୁଲାବୁଲି ସରିଲା ପରେ ସମସ୍ତେ ଯେଭଳିଆ ରିଟର୍ନ ହୁଅନ୍ତି, ମୁଁ ବି ଫ୍ରେଣ୍ଡସ୍ ସେଇଭଳିଆ ରିଟର୍ନ ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିଲା, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତାକୁ ନେଇ ମୋତେ କମେଣ୍ଟ ଆଉ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଭାବରେ ଫିଡ଼ବ୍ୟାକ୍ ଜଣାଇବା ପାଇଁ। ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ, ଦେଖିବାକୁ ଭୁଲିବେ ନାହିଁ।